ଜୟପୁର ଟାଉନ ପୋଲିସ ପଞ୍ଝାରେ ଆନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗ। କୋରାପୁଟ ନବରଙ୍ଗପୁର ଜିଲ୍ଲା ପୋଲିସର ମିଳିତ ପ୍ରେସମିଟ୍ରେ ଏହି ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ସିଜିନ୍ ଚେନ୍ ଛିନ୍ତାଇ ତା ସହିତ 4 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। କୋରାପୁଟଠାରେ ଗତ 20 ତାରିଖରେ ଚେନ୍ ଟାଣି ନେବା ଘଟଣା ସହ ଅନ୍ୟ ମାମଲାରେ ନବରଙ୍ଗପୁରଠାରେ 23 ତାରିଖ ଏବଂ ପୁଣି ଜୟପୁରରେ 29 ତାରିଖରେ ତିନୋଟି ପୃଥକ ପୃଥକ ଅଭିଯୋଗ ଥାନାରେ ହୋଇଥିଲା। ଆଉ ଏହାକୁ ଆଧାର କରି ନବରଙ୍ଗପୁର ଏବଂ କୋରାପୁଟ ପୋଲିସ ମିଳିତ ଭାବେ ତଦନ୍ତ ଜାରି ରଖିଥିଲେ। ତେବେ ମାମଲାରେ 4 ଜଣ ଡକାୟତ ଗ୍ୟାଙ୍ଗ 1 ନମ୍ବର ନରେନ୍ଦ୍ର ମାଛ, 2 ଅଭି ହରିଜନ, 3 ହେମନ୍ତ ନାଗ ଏବଂ ଚତୁର୍ଥ ବ୍ୟକ୍ତି ସୁଭାଷ ନାଗକୁ ଗିରଫ କରିବାରେ କୋରାପୁଟ ଆଉ ନବରଙ୍ଗପୁର ପୋଲିସ ସଫଳ ହୋଇଛି।
हमारा एक नवरंगपुर और कोरापुट पुलिस के टीम ने एक टीम बनाए थे हम लोग और टीम को हमको दोनों के लिए इंटेलिजेंस मिले थे। कोरापुट पुलिस को भी मिले थे और नवरंगपुर वाले को मिले थे। हम जॉइंट ऑपरेशन करके उसको सॉल्व किया। उसके बारे में अभी इन्वेस्टिगेशन चल रहा है। वो इन्वेस्टिगेशन खत्म होने के बाद हम एक और प्रेस मीट में बुलाएंगे और उसके बाद बोलेंगे। सीसीटीवी टेक्निकल इंटेलिजेंस भी बहुत हेल्प किया है और उसके बाद हमारा ह्यूमन इंटेलिजेंस हम डेवलप कर रहे हैं अभी, वो दोनों को मदद से हम इसको नैप किया। एक्चुअली ये ସେମାନେ ସୁନା को मुथूट फाइनेंस रे रखुଥିଲେ, ठीक है। So when we caught them, उन्हें बोला हमने एक बंदे को, एक जयपुर का एक बंदा है, उसका नाम है सुभाष हरिजन, उसको भेजा है करके वो लोग बोले। उसके बाद वो सुभाष हरिजन ने उसको मुथूट फाइनेंस में गिरवी रखा था। Actually we have like taken him to custody. अभी उसका इंक्वायरी चल रहा है और बैंक वाला को लिए उसको आरबीआई गाइडलाइंस होता है, उसके हिसाब से वो काम करने से हमको अक्यूज नहीं बना सकते, हम उसके लिए वेरीफाई कर रहे हैं।
ଏମାନଙ୍କ ମଧ୍ୟରେ ସମସ୍ତ ଅଭିଯୁକ୍ତ କୋରାପୁଟ ଜିଲ୍ଲାର କୁନ୍ଦୁରା ଏବଂ କାଲିଗାଁର ବୋଲି ପୋଲିସ ସୂଚନା ଦେଇଛି। ଆଉ ଏ ମାମଲାରେ ପୋଲିସ ଅଭିଯୁକ୍ତମାନଙ୍କଠାରୁ 4ଟି ସୁନା ଚେନ୍, ଗୋଟିଏ ହୋଣ୍ଡା ୟୁନିକର୍ନ ମୋଟରସାଇକେଲ, 4ଟି ମୋବାଇଲ ଫୋନ୍ ସହିତ ନାଲି ରଙ୍ଗର ଟି ସାର୍ଟ, ଅପରାଧୀମାନେ ବ୍ୟବହାର କରୁଥିବା ମାସ୍କ ବି ଜବତ କରିଛି। ପୋଲିସ ଦେଇଥିବା ସୂଚନା ଅନୁଯାୟୀ 20/8/2023 ତାରିଖ ପ୍ରାୟତଃ 2 ଘଣ୍ଟା ସମୟରେ 3 ଜଣ ଅଭିଯୁକ୍ତ କୋରାପୁଟ ଟ୍ରାଫିକ୍ ଛକ ନିକଟରେ 55 ବର୍ଷ ମହିଳା ବିଜୟଲକ୍ଷ୍ମୀ ପଣ୍ଡାଙ୍କ ପରିବା କିଣିବାକୁ ଯାଉଥିବା ସମୟରେ ଅଭିଯୁକ୍ତମାନେ ଚେନ୍ ଛଡ଼ାଇ ଫେରାର ହୋଇଯାଇଥିଲେ। ଅନ୍ୟ ଏକ କେସ୍ ନବରଙ୍ଗପୁର ଗାଦାବାଗୁଡ଼ା ନିକଟରୁ 23/8/2023ରେ ମଧ୍ୟ ପ୍ରାତଃ 2:20 ସମୟରେ 3 ଜଣ ବ୍ୟକ୍ତି ମିଶି ଜେମାମଣି ବିଷୋୟୀଙ୍କ ବୟସ 21ଙ୍କ ଠାରୁ ସୁନା ଚେନ୍ ଛଡ଼ାଇ ନେଇଥିଲେ। ଆଉ 29 ତାରିଖ ସନ୍ଧ୍ୟା 7ଟା ବେଳେ 3 ଅଭିଯୁକ୍ତ ଜୟପୁର ପିଆରପେଟା ନିକଟରେ 40 ବର୍ଷ ବୟସ୍କ ଭି ଜୟଲକ୍ଷ୍ମୀଙ୍କ ଠାରୁ ସୁନା ଚେନ୍ ଟାଣି ନେଇଥିଲେ।
2:20 ସମୟରେ ଜେନାମଣି ବିଷୋୟୀ ନାମକ ଜଣେ ମହିଳା ତାଙ୍କ ଘରକୁ ଯେତେବେଳେ ଅଟୋ ଆସିକି ଓହ୍ଲେଇଛନ୍ତି, ବାଇକ୍ରେ 3 ଜଣ ଯୁବକ ଆସି ତାଙ୍କର ଚେନ୍ 2ଟା ଚେନ୍ ସ୍ନାଚ୍ କରି ନେଇଯାଇଛନ୍ତି ଏବଂ 29/8/2023 ସନ୍ଧ୍ୟା ବେଳକୁ 7ଟା ସମୟରେ 3 ଜଣ ଲୋକ ଗୋଟିଏ ସୁନା ଚେନ୍ ଇ ଜୟଲକ୍ଷ୍ମୀ ନାମକ ମହିଳା ପିଆର ପେଟା ଜୟପୁରଠୁ ସ୍ନାଚ୍ କରି ନେଇଯାଇଛନ୍ତି।
ଏହି ଅପରେସନରେ କୋରାପୁଟ ନବରଙ୍ଗପୁର ଜିଲ୍ଲାର ଏକ ମିଳିତ ପୋଲିସ ଟିମ୍ ଗଠନ କରି 3ଟି ମାମଲାରେ ଚିହ୍ନଟ କରାଯାଇଛି ଅଭିଯୁକ୍ତମାନଙ୍କୁ ଏବଂ ଏଥିରେ ସଫଳ ହୋଇଛି ପୋଲିସ। ଏ ଘଟଣାରେ 3 ଜଣ ଡକାୟତି ଗ୍ୟାଙ୍ଗ ସହିତ ସେମାନେ ସୁନା ଚେନ୍କୁ 1,50,000 ଟଙ୍କାରେ ବନ୍ଧକ ରଖିଥିବା ମୁଥୁଟ ଫାଇନାନ୍ସରେ କାଳିଆ ଗାଁର ସହଯୋଗୀ ସୁଭାଷ ହରିଜନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ନବରଙ୍ଗପୁର ଏବଂ କୋରାପୁଟ ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।